ଆମେ ଯେଉଁ ଦହିବରାଟା ନଉ ତ ସେ ଦୋକାନଟା ସେଠି। ମୁଁ ବ୍ରସ୍ କରିନି, ସକାଳୁ ଆସିଛି ବୋଲି ଦହିବରା ବି ଖାଇପାରୁନି।
ହଁ, କାମ ଫାମ କରେ ଯେତେବେଳେ ଯାଇ।
ଆଉ ଇସୁ କହୁଛି, ଇସୁ ତ ବ୍ରସ୍ ନ କରି ଖାଏ। ଚାଲିଛି ମୋ ଲାଲ ପରି ଆଉ ମୋ ହ୍ୱାଇଟ୍ ପରି ଧୁଆ।
ଦେଖିପାରୁଥିବେ, ଆମର ଏଠି ଭୂତ ବାହାରେ କ'ଣ?
କିଛି ଭୂତ ବାହାରେନି।
ସୁକ ସୁକ ବାହାରି।
ହଁ।
ଗୋଟେ ମହିଳାଟେ।
ଆଜ୍ଞା।
ବାବା ଅଫିସ କଥା ହଉଛନ୍ତି, ଅଫିସ ଷ୍ଟାଫ୍ ସହିତ।
ମୁଁ ଟିକେ ସାର୍, ମୁଁ ଏପଟେ ଟିକେ ଅଛି କାମ, ଏପଟେ କାମ ସାରିକି ଟିକେ ଯିବି, ହେଲା କି?
ପଦ୍ମ।
ମୁଁ ଟିକେ ଅଛି ଆମର।
ହେଇଯିବା 3ଟା ଖଣ୍ଡେ, 4ଟା, 5ଟା, 6ଟା, 7ଟା, 10ଟା ଖଣ୍ଡେ ହେଇଛି।
ବଡ଼ ଇଏ କରିକି ସେଠି ଯାଇ ସ୍କୁଲରେ ଟିକେ ଅର୍ଜେଣ୍ଟ ଦବାର ଅଛି।
ଏଇଟା ହଉଛି ପଦ୍ମ ପୋଖରୀ, ଦେଖନ୍ତୁ। ତ ଇଏ ହଉଛି ଆମ ଛକ, ଆମ ପଞ୍ଚପଲ୍ଲୀ ଗାଁକୁ ଯିବାକୁ ଏଇଟା ଗେଟ୍। ଏଇଟା ଆମ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ଏଠି ଆମର ଦହିବରା ବାଲା। ଇଏ ଗୋଟେ ଗ୍ୟାରେଜ, ତ ସେଇଠିକି ଆମେ ଆସିଛୁ। ଇଲୋ, ଏଇ ଓମର ଜନ୍ମଦିନ। ଓ, happy birthday Om, happy birthday.
Thank you. Oh my God, thank you.
ଆଜ୍ଞା ସାର୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଇସି ଆଉ ଇଏ ମୋ ଭଉଣୀ ଖୁସି।
ଓମ୍ ଆଇଛି, ଓମ୍ ଆଇଛି ଆମ ଷ୍ଟେପିନ୍।
ଏ ଆମର ଏ ଷଣ୍ଢ ଛକରେ
ଭୋକ ଫୋକ କଲେ, ପାଣି ଶୋଷ ଫୋଷ କଲେ ଯିବ ଦୋକାନକୁ।
ଆଜ୍ଞା।
ବାବା ପଛରେ ବସିଛନ୍ତି।
ଏଇଟା ହଉଛି ବାପାଙ୍କ ଏରିଆ।
ମୁଁ ଘରେ ନେଇ ଦେଇ ଆସିଛି।
ଦୁଷ୍ଟ, ଆମ ଏରିଆ।
ଆମ ଏରିଆ।
ଆମର 5ଟା କରିଦେଇଥବ, ହବନି? ଟୋଟାଲ କେଇଟା ହବ? ଟୋଟାଲ ହବନି? ଆଚ୍ଛା। ଦହିବରା ପାଇଁ ଯାଇଥିଲୁ, ଦହିବରା ନାହିଁ, ମୁହଁ କୋରୁ ହେଇଗଲା, ପଳେଇ ଆସିଲୁ। ମାନେ ନାହିଁ ମାନେ କ'ଣ, ସେ କରିନାହାନ୍ତି। ହାତ ଛାଡ଼େ, ହାତଟାକୁ ଧରିକି ବୁଲୁଛି। ଓ ସରି, ମୁଁ ଟିକେ ମୋ ଭୁଲ।
ଗୋଡ଼ ଉଡ଼ିଗଲା।
ଇଏ ହତ ଭାଗ୍ୟଟା ହିଁ ହେଇଯାଉଛି। କ'ଣ ହେଇଥିଲା ମୋ ଇଏର?
ତା ମସ୍ତିଷ୍କଟା ଟିକେ ଢିଲା ହେଇଗଲା, ତାର ଟାଇଟ୍ ହେଉଛି।
ଯେମିତି ତୋର ଢିଲା ହେଇଯାଇଛି, ଆଇଲି ତୋର ଟିକେ ଟାଇଟ୍ କରିଦେବା। ବାବା, ବାବା, ତାର କହିଲାଣି ମସ୍ତିଷ୍କଟା ତାର ଢିଲା ହେଇଯାଇଥିଲା ବୋଲି ସେ ଟାଇଟ୍ ହେଲା। ଆର ବି ତ ଢିଲା ହେଇଯାଇଛି। ଆସ ଆଇଲି, ମୁଁ କହିବି, ମୁଁ ମୋ ଭଉଣୀର। ମୋ ଭଉଣୀର ଟିକେ ମସ୍ତିଷ୍କଟା ଢିଲା ହେଇଯାଇଛି, ଟିକେ ଟାଇଟ୍ କରିଦେବ ସେଇଥିରେ। ତା ଟିକେ ଢିଲା ହେଇଯାଇଛି ମୁଣ୍ଡଟା, ତାକୁ ଟିକେ ଟାଇଟ୍ କରିଦେବ, ହେଲା। ଏଇଟା ନୁହଁ, ପକେଇଲା ବେଳକୁ ନୁହଁ, ଏପଟ ସେପଟ ମାନେ ଇଏ ହେଇକି ସିଧା ହେଇକି ଯେମିତି ପଡୁନି। ଏଇଟା କ'ଣ ପାଇଁ ଆସିଛି ଆପଣମାନେ ଭାବୁଥିବେ କି ଏଇଟା ଆସିଛି ଆମର କ'ଣ ରୋଷେଇ ଫୋଷେଇ ପାଇଁ, କିନ୍ତୁ ନାଇଁ, ଆମ ଏସି ଖରାପ ହେଇଯାଇଛି ବୋଲି ତାର ଯେଉଁ ମେସିନ୍, ଏସି ମେସିନ୍ଟା ସେଇଟା ଆସିଛି ବୁଢ଼ା ହେଇକି, ସେ ଲିକ୍ କ'ଣ ଚେକ୍ ହେବ। ତ ମୁଁ ଏବେ ଘରେ ଆସି ପହଞ୍ଚି ଗଲିଣି। ଘରେ ବି ଆଜି ବହୁତ କାମ ଅଛି, ଏସି କାମ ହେବ, ସିଏ ଏମିତି କିଛିଟା କାମ ଅଛି। ଏ ମାମା, ମାମା ମୋର କେଜାଣି କ'ଣ କରୁଛି। ମାମା କାଇଁ ଗାଧଉଛି?
ମୁଁ ଆ ଭିତରେ ପଶିବି, ଏଠି ପାଣି ପିଇବ ହେଲା।
ମାମା, ଖାଇବା କ'ଣ? ଖାଇବା କ'ଣ?
ଆଜିର ଫରମାଇଶ।
ଦହିବରା। ଦହିବରା ନୁହଁ, ସେ ଆଜି କରିନି, ମୁଁ ବୁଝୁଥିଲି କରିନି। ମୋ ମୁହଁଟା ବହୁତ ବଡ଼। ବାବା ପେମେଣ୍ଟ କରିକି ଆସୁଛନ୍ତି। ଗାଡ଼ି ବା ସଫା ହେଲା, ଧୁଆ ହେଲା।
କାହା ପାଖକୁ ଯିବ ଦେଖିଆ, କାହା ପାଖକୁ ଯିବ?
ଆଚ୍ଛା ମାମା, ଆଚ୍ଛା।
ଡାକୁଛି।
କାହା ପାଖକୁ ଯିବୁ? ଓ ଇଏ ମତେ ଦେଖେ, ଦି ଡାକିଛି।
ଏଇଟା ଶଳା ଆରି ଭଳିଆ ଡହରି ହବ ଆଉ ଜଣା ପଡିଗଲା ଆଉ। ଆମେ
କହୁଛି ବାଇ। ଭେଣ୍ଡି ହାଇ କରିଦେଲ।
ବାଏ।
କା ହାଇ ଟିକେ କରିଦେଲ, କରିଦେଲ, କା ହାଇ ହାଇ।
ବୁଲାରି ସାଙ୍ଗରେ କଲେ ସେ ଜାଣିଛି କୁଆଡେ କୁଆଡେ ବୁଲି ପାରିବ।
ହଁ, ସେ କାଇଁ ମୋ ପାଖକୁ ଆସିବ କହିଲ?
ସେ କାହିଁ ଆସିବ ତମ ତାର?
ମୋ ସାନ ମାମା ଏଠି ବସିଛି, ବାହାରୁଛି ବ୍ୟାଙ୍କ ପାଇଁ।
ଦେଖିବି ଯାଇପାରୁନି।
ଟିକେ ମାମାକୁ ବାଏ ବାଏ କରିଦେ, ଯିବା ଧନ, ପପୁ ପାଖକୁ ଯିବା। ମୋ ବୋଉ ହାଇ କରୁଛି ମୋ ବ୍ଲଗକୁ।
ଟିକେ ଧନ ବାଏ କରିଦେଲୁ, ବାଏ କରିଦେ ସମସ୍ତଙ୍କୁ, ବାଏ କରିଦେ, ଯିବା।
ବାଇ କରିଦେ।
ପପୁ ଅପେକ୍ଷା କରୁଛି। ମୋ ବାବା ଏଠି ଚଲେଇଛନ୍ତି ତାଙ୍କ ଠାକୁର ପୂଜା। ବୋପା, ଭକ୍ତ ପୁରା ଜଣା ପଡୁଛି ଭକ୍ତ ବୋଲି। ଏବେ ସାଙ୍ଗେ ସାଙ୍ଗେ କହୁଥିଲେ, ଯେମିତି ମୁଁ କ୍ୟାମେରା ବୁଲେଇଲି ଚୁପ୍ ହେଇଗଲେ। ଆମେ ବୋଉକୁ ବାଏ କରିଦେ, ବୋଉକୁ ବାଏ କହିଦେ।
ଏବେ ଭଲ ଷ୍ଟାଇଲ କହୁଛି।
ନନ୍ଦୀ, ଇଂଲିଶ କହିଦେଲ, ଇଂଲିଶ। ନନ୍ଦୀ, ଇଂଲିଶ କହିଲ, ଇଂଲିଶ। ମୁଁ ଘରକୁ ଆସିକି ଲାଇନ୍ ହେଲା, ଫୋନ୍ ଟିକେ ଚାର୍ଜ ବସା। ଚକୋଲେଟଟେ ଖାଉଛି, ମୋତେ ଦେଇଥିଲା ଓମ। ବାବା, କ୍ୟା କରିସ୍?
ମୁଁ ଫୋନ୍ ରିଚାର୍ଜ କଲି।
ରିଚାର୍ଜ କରୁଛ?
ମୋର କଲି, ଏଇଟା କଲି, ବହୁତ ଦିନ କଟିଯିବ ସିମ୍ଟା ନା।
ତମର ଯୋଉ ଓ ଏଇଟା କରିଦେଲ?
199, ଖାଲି 199 ଟଙ୍କାଟା ପଡୁଛି।
ଏଇ ଜଷ୍ଟ ଖାଲି ଟକ୍ ଟାଇମ୍?
ନାଇଁ।
ଡାଟା ବି ଆସିବ, 1 GB। ଭଲ ହେଲା। ଯାହାର ଡାଟା ସରିଯାଉଛି ସିଏ ଆମ ୱାଇଫାଇ ଟିକେ ନେବା।
ଚାର୍ଜ ବସେଇଦେଲି, ସୁଇଚ୍ ଅଫ୍ ହେଇଯାଇଛି।
ଚାଲନ୍ତୁ, ମୁଁ ବ୍ରସ୍ କରିଦେଇ ଆସିଛି, ଏବେ ଖାଇବା। ତ ସକାଳୁ ସକାଳୁ ଖିଆ ହେଉଛି ଚା ଆଉ ବିସ୍କିଟ୍। ସୋ ଗାଇଜ୍, ଆମର ରୁମ୍ ଏବେ ଫାଙ୍କା ହେଇଗଲା, ଘରଟା କଲର୍ ହବ, ସେଥିଲାଗି ଏମିତି ଚାଲିଛି। ଜିନିଷପତ୍ର ସବୁ ଘରୁ ବାହାର ଦେଇଛି। ଆଉ କ'ଣ, ଏବେ ସେତେବେଳଠୁ କାମ କରି କରିକା ମୁଁ ବି ଡ୍ରେସ୍ ବି ଚେଞ୍ଜ କରିଦେଲି, ଅସନା ମସନା ହେଲା ବୋଲି। ମାମା ଏଠି ବସିଛି। ଆଉ କ'ଣ କହିବି ଆପଣମାନଙ୍କୁ? ଏ ସବୁ ଥଣ୍ଡା ବସି ପିଉଛନ୍ତି, ମୁଁ ପିଇବିନି, ମୋର ଇଚ୍ଛା ନାହିଁ। ଓମର ଆଜି ବର୍ଥଡେ ବୋଲି ଥଣ୍ଡା ଆସିଲା ତା ପାଇଁ, ଖାସ କରି ତା ପାଇଁ। ନା ତାର ଗାଁ ଆମର। ଆଉ ଓମ୍ ହେଇଠି ହାଇ ହାଇ କରିଦେଲେ। ରାଣୀ ଭିକ୍ଟୋରିଆ, ଇଏ ରାଣୀ ଭିକ୍ଟୋରିଆଙ୍କର ସାନ ପିସ୍। ଏଇଟା ଆମ ଏଇ ଯୋଉ କାନ୍ଥ ଗୁଡାକ ଏମିତି ଦେଖାଯାଉଛି, କଣ ତାରି ଉପରେ ଲାଗିବ ନା ସଫା ହବ ସେଇଟା?
ସେ ହ୍ୱାଇଟ୍ କଲର ଦିଆହେଲେ ଜଣା ପଡ଼ିବ।
ସେ ମଧୁ କୁଆଡ଼େ ଗଲା? ଏଇଠି ମାମା ଆସେ। ଧର ଭାଇ, ମୁଁ ଏକା କେମିତି ଧରିବି? ପଛପଟୁ ପଛପଟୁ ଧର।
ଯୋଉଠି ପାଇବ ସେଇଠି ବୋଳି ଚାଲେ।
ଦି ନାଇଁ।
କେତେ ଗୋଟା
ସେ ଘରେ ଥୋଇବୁ। ବାବା, ଏଇଟା ଲାଇଟଟା ଆଗ ଥ, ଏଇ ଲାଇଟଟା ଆଗ ଥ।
କୋଉଠି ରଖିବୁ?
ଚାଲ ଚାଲ ଚାଲ। ଏ ର ର। ବାବା, ସେ ଏଇପଟେ ଧରି ବୁଲାଅ।
କୁଆଡ଼େ?
मामा, इसके अंदर कोई है कोई?
କଣ?
मुंडी हिला रहा है इसके अंदर कोई।
ସେ ବେଙ୍ଗ ମୂଷା ଫୁଷା ଥବ।
कोई तो है, मुंडी हिला रहा है।
କେଡ଼େ ଗୋଟେ କେମିତି ଏଠି?
ଏମିତି ଏମିତି ଅଛି। ठीक है, ଆଉ ଉପରକୁ ହବ।
ଚାଲ।
ଇଲୋ ବାବା, ଏ ଗନ୍ଧ ହଉଛି। କଣ?
ଘରକୁ ଯାଇକି ଖାଇ ପିଇ ଆସିବ ଆଉ ଏ ବାହାରେ ଗିଲେ।
ହଁ, ଉପରେ ଟାଣ। ବାବା, ସେଠି ଗୋଟେ କଣ୍ଟା ପଡିଛି।
ହଁ, ଗେଡ଼ିର ଗୋଡ଼ ପାଉନି।
ପାଣି କଣ?
ସେ ଅନ୍ଧୁଳି।
ଦେଖ ନା, ତ କାଗଜ ମାରିବା ମାନେ ଫଳ କଣ ହଉଛି?
ମୁଁ ଜାଣିଥିଲି।
ଜାଣିଥିଲି।
ପାଣି ଟିକେ ମାରିଦବା କି ସେଥିରେ? ପାଣି ମାରିଦେଲେ ଛାଡ଼ିଯିବ।
ଧଳାକୁ ଧଳା ମିଶିଯିବ ମଧ୍ୟ। ଆମ ଗେଡ଼ିରେ କୋଉଠି ବି ଗୋଡ଼ ପାଉନି।
ଏ ରହିଥା ରହିଥା, ଏମିତି ହଲେଇବି।
ଆଉ ତୁ ବୁଦ୍ଧି ଦେ।
ଦି ଏଠି ଉଠୁ ବସ ହଉଛି।
ଏଇଟା ଫାଷ୍ଟ ଯୋଉଠି ଲଗେଇଥିଲା, ହଁ, ସେଟାକୁ ମିଶେଇକି ନବ।
ଇଏ ସବୁ ଦେହରୁ ଛାଡିବନି?
ନାଇଁ, ଇଏ ଛାଡ଼ିନି।
ଛାଡିବନି?
ଇଏ ପୁରା ଛାଡ଼ିବ, ଟିକେ କଷ୍ଟ ହବ।
ମାନେ 2-3 ଦିନ ପରେ ଛାଡ଼ିବ ଆଉ।
ନାଇଁ, 3 ଦିନ।
ହଁ, ହଉ ହେଲା, ଘଷି ହେଇଯିବ।
ଯାଉନି ଆଉ, ଇଆଡ଼େ ରହିଯାଅ। ସରପଞ୍ଚ ହବ।
ଆଗାମୀ ଭବିଷ୍ୟତ ସରପଞ୍ଚ ଆମର ରୋନୁ ଭାଇନା।
ଏ ଦିଏ ମୁଁ ଦିନ ଦି ଚାରି ଥର ଆଣୁ ତ ଆମେ, ମୁଁ ଦି ଚାରି ପତ୍ର ଦେଇଦିଏ ପୁରା।
ସେ ଭାବେ ବୋଧେ ଛୁଆ ଗୋଟେ ବାହାରେ ପିସ୍ ପିସ୍ କରିକି ଗୋଟେ ଖାଉଛନ୍ତି କି କଣ।
ବଢିଆ କରୁଛୁ ରେ ପୁଅ। ଆମେ ମାନେ ଏଇଠି ବେପାର ପକେଇ ଏଇଠି ଫୋପାଡ଼ି ଦବୁ, କହିଲା ବାସନ କରୁଛି କିଏ, ମାଜୁଛି କିଏ?
ରୋନୁ ଭାଇ ଯାଇଥିଲେ ଆମର ବିରିୟାନୀ ପାଇଁ।
ସେ କଣ୍ଟା ଥାଉ।
ନାଇଁ, ସେ କଲେଜ ଯାଇଥିଲା, ତାକୁ କୁହାଗଲା, ସେ ଗୋଟେ ଧରିକି ଆଇଲା।
ଦି ଆମର ପେପର ଛଡଉଛି।
ଯୋଉ କାମଟା ଚୋରି କରୁଛୁ। ହଁ, ଘରେ କାମ ପାଇଁ ଆଉ କିଛି ଆଜି ରୋଷେଇ ମାମା କରିପାରିଲାନି। ଆମେ ଖାଉଛୁ ନନଭେଜ ବିରିୟାନୀ, ସେ ଖାଉଛି ଭେଜ ପୁଲାଉଟା। ଚାଲ ଖାଇଦା, ଭୋକ ବି ବହୁତ ଜୋରେ ହେଲାଣି ଏତେ କାମ କରି କରି। ଖାଇବା ସରିଗଲା, ଏବେ ମୁଁ ଯାଉଛି ତାକୁ ଫୋପାଡ଼ିବାକୁ। ଗାଧୁଆ ବି ଏପର୍ଯ୍ୟନ୍ତ ହେଇନି, ଆସିକି 2ଟା ବାଜିଗଲାଣି। ଟୋଟାଲି ସବୁ କାମ ଫାମ ସରିଲା ପରେ ଯାଇକି ଗାଧୁଆ ପାଧୁଆ ହବ। ବୋଧେ ସନ୍ଧ୍ୟା ହେଇଯିବ ଆଜି ଗାଧୁ ଗାଧୁ। ତମେ ଯାଅ, ବାଏ ବାଏ।
କୋଉଠି ଗୋଟେ?
ତାରି ରୁମରେ, ମାମି ରୁମକୁ ପଳେଇବ, ନହେଲେ ଜେଜେଙ୍କ ରୁମକୁ। ତ ଏତିକି ହିଁ ଯାହା କାମ ଚାଲିଛି। ଏଇଟା କଣଟା ପ୍ରାଇମର ମରା ହେଇଛି ମୋ ମିସ୍ତ୍ରୀ। ଆର କିଛି କାମ ନାହିଁ, ଖାଲି ଗୋଟେ କନ୍ଦି ଧରିକି ବସି ପଡୁଛି, ଆଉ ନହେଲେ କିଛି କାମ ନାହିଁ ତାର।
ଜମା କିଛି କାମ ନାହିଁ।
ଆଉ ଟିକେ ପରେ ଏସି ବାଲା ବି ପଳେଇ ଆସିବ, ଏସି କାମଟା ବି ହବ। ଓଃ ପ୍ରଭୁ, ଏଇ ଚାବି ସବୁ ହଜିବ, ବାଗେଇକି ରଖ।
ପୁରା କରିଦିଅ।
ହଁ, ଆଉ ତା ଉପରେ ଆଉ ଗୋଟେ ମାରିଦେଲେ ହବ।
ସେଇଠି ଲାଗେ। ରାତି 4ଟାରୁ ଉଠିଲେଣି ମୁଁ ସେମିତି।
ତ ଫ୍ରେଣ୍ଡସ୍, ଆମର ଏବେ କାମ ସରିଲା। ମୁଁ ଏବେ ଗାଧେଇକି ଆସୁଛି, ମାନେ ସନ୍ଧ୍ୟା 6ଟା ବାଜି 6:30 ହେଲା, ମୁଁ ଗାଧେଇକି ଏବେ ଆସୁଛି। ଏତିକି ତ ଏବେ ଦେଖିଲେ। ମୁଁ ଟିକେ ଯାଉଛି ରେଷ୍ଟ ନେଇଯିବି, ମୋ ଦେହ ପୁରା ଖରାପ, ମାନେ ପୁରା ଅବାଗିଆ ଲାଗିଲାଣି। ଏଇଠି ତ ବସିଛନ୍ତି ଆମର। ସୋ ଗାଇଜ୍, କାଲି ପାଇଁ ତ ସେତିକି ଥିଲା, କାଲିର ଭିଡ଼ିଓ ମୁଁ ସେତିକି କରିଥିଲି। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଦେଖେଇବି। ତ କାଲି ପାଇଁ ସେତିକି ରହୁଛି, ଦେଖାହବ ଆଜିର ନୂଆ ଭିଡ଼ିଓରେ।